ପୁରୀରେ ବିଶ୍ୱସ୍ତରୀୟ କ୍ରୁଜ୍ ଟର୍ମିନାଲ ବନିବାକୁ ଯାଉଛି। ଏ ନେଇକରି ଆଜି ବିଧିବଦ୍ଧ ଭାବରେ ଏମ୍ଓୟୁ ସ୍ୱାକ୍ଷରିତ ହେଇଛି ଏବଂ ଏହା ସହ ଆଉ କିଛି ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ ହେଇଛି। ଏ ନେଇକି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଶିଳ୍ପ ସଚିବ ମଧ୍ୟ ଅଛନ୍ତି ହେମନ୍ତ ଶର୍ମା, ତାଙ୍କଠୁ ବୁଝିବା କ'ଣ କ'ଣ ଆଜି ବିଶେଷ କରି ଓଡ଼ିଶାକୁ ଫୋକସ୍ କରାଗଲା ଆଉ କେଉଁ କେଉଁ ଦିଗ ଉପରେ ଆଲୋଚନା କରାଗଲା। ସାର୍, ଆପଣଙ୍କୁ ନ୍ୟୁଜ୍ 7 ସ୍ୱାଗତ କରୁଛି। ଆଜି ଯେଉଁ ଏମ୍ଓୟୁ କରାଗଲା, ଆମେ ଶୁଣୁଥିଲୁ ଯେ ପୁରୀରେ ବିଶ୍ୱସ୍ତରୀୟ କ୍ରୁଜ୍ ଟର୍ମିନାଲ ବନିବ, ଏହା ସହିତ ବାହୁଦା ଯେଉଁ ପୋର୍ଟ ବନିବ, ଆଉ କ'ଣ କ'ଣ ଏମ୍ଓୟୁ ସ୍ୱାକ୍ଷରିତ ହେଲା ଏବଂ କେବେ ସୁଦ୍ଧା କାର୍ଯ୍ୟକାରୀ ଆରମ୍ଭ ହେବ?
ସବୁଠୁ ବଡ଼ ଯେଉଁ ବର୍ତ୍ତମାନ ଆଜି ଓଡ଼ିଶା ପାଇଁ ଖୁସିର ଖବର, ଦୁଇଟା ଯେଉଁ ବଡ଼ ସବୁଠୁ ବଡ଼ ଏମ୍ଓୟୁ ସ୍ୱାକ୍ଷରିତ ହେଇଛି। ପ୍ରଥମେ ଯେଉଁ ବାହୁଦାରେ ଗୋଟେ ସାଟେଲାଇଟ୍ ପୋର୍ଟ, ପାରାଦୀପରେ ଗୋଟେ ସାଟେଲାଇଟ୍ ପୋର୍ଟ ତିଆରି କରାଯିବ, ଯାହାକି ଆଜିରେ ଆନୁମାନିକ ମୂଲ୍ୟ ଧାର୍ଯ୍ୟ କରାଯାଇଅଛି 21,500 କୋଟି ଟଙ୍କା। ତତ୍ସହିତ ସେହି ପୋର୍ଟ ପାଖରେ ପ୍ରାୟ 5,000 ଏକରରେ ଗୋଟେ special economic zone, industrial zone ମଧ୍ୟ ତିଆରି କରାଯିବ, ଯେଉଁଥିରେ କି ରାଜ୍ୟ ସରକାର ମଧ୍ୟ ଅଂଶୀଦାର ଅଛନ୍ତି। ତତ୍ସହିତ ଆମର ମହାନଦୀ ରିଭରାଇନ୍ ପୋର୍ଟ ଯେଉଁଠି ହେବାକୁ ଅଛି, ସେଠି ଗୋଟେ ship building, ship repair facility ପାଇଁ ମଧ୍ୟ ଏମ୍ଓୟୁ ସ୍ୱାକ୍ଷରିତ କରାହେଲା, ଯେଉଁଟାକି ପ୍ରାୟ 22,000 କୋଟି ଟଙ୍କାରେ, 24,500 କୋଟି ଟଙ୍କା, 24,700 କୋଟି ଟଙ୍କାରେ ଇନଭେଷ୍ଟମେଣ୍ଟ ହେବା ପାଇଁ ମୂଲ୍ୟ ଅନୁମାନ କରାଯାଇଅଛି। ସେଥିରେ ମଧ୍ୟ ବହୁତ କିଛି ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜ୍ ମାନଙ୍କ ପାଇଁ ମଧ୍ୟ କିଛି ଅବସର ସୃଷ୍ଟି ହେବ। ସେଥିରେ ମଧ୍ୟ ଆମେ 500 ଏକରରେ ଗୋଟେ ଇଣ୍ଡଷ୍ଟ୍ରିଆଲ ଟାଉନସିପ୍ ସେଠି ଡେଭଲପ୍ କରିବୁ। ତ ତା ବାହାରେ ପୁରୀରେ ଯେଉଁ କ୍ରୁଜ୍ ଟର୍ମିନାଲ ଏବଂ ପାରାଦୀପ ପୋର୍ଟରେ ଯେଉଁ ବିଭିନ୍ନ ପ୍ରକାର ନୂଆ ମଡ଼ର୍ଣ୍ଣାଇଜେସନ୍ ଏବଂ ଏକ୍ସପେନ୍ସନ୍ ଚାଲିଛି, ସେଟାକୁ ଇଣ୍ଡଷ୍ଟ୍ରିଜ୍ କେମିତି ୟୁଜ୍ କରିପାରିବେ, ଯେମିତି ଇଫ୍କୋ କେମିତି ୟୁଜ୍ କରିପାରିବ, ପିପିଏଲ୍ କେମିତି ୟୁଜ୍ କରିପାରିବ, ଇଣ୍ଡିଆନ୍ ଅଏଲ୍ କେମିତି ୟୁଜ୍ କରିପାରିବ, ଏନ୍ଟିପିସି କେମିତି ୟୁଜ୍ କରିପାରିବ, ଇଏ ଚାରୋଟି ବଡ଼ ଇଣ୍ଡଷ୍ଟ୍ରି ପାରାଦୀପ ପୋର୍ଟରେ ଯେଉଁ ବର୍ତ୍ତମାନ ମଡ଼ର୍ଣ୍ଣାଇଜେସନ୍ ଚାଲିଛି ଏବଂ ଏକ୍ସପେନ୍ସନ୍ ଚାଲିଛି, ସେଥିରେ ସେମାନେ ଡେଡିକେଟେଡ୍ ସର୍ଭିସେସ୍ କେମିତି ପାଇପାରିବେ, ଯେଉଁଟାକି ଆମର ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲାଇଜେସନକୁ ଏବଂ ଲଜିଷ୍ଟିକ୍ ସର୍ଭିସେସକୁ ବହୁତ ମଡ଼ର୍ଣ୍ଣାଇଜ୍ କରିବାରେ ସକ୍ଷମ ହେବ, ସେଇଟା ଚାରିଟି ଏମ୍ଓୟୁ ମଧ୍ୟ ସ୍ୱାକ୍ଷର କରାଯାଇଅଛି। ଆଉ ଗୋଟେ ବହୁତ ଭଲ ସୁନ୍ଦର ଆମ ପାଇଁ ବିଷୟ କି ପୋର୍ଟ ସେକ୍ଟରରେ, ମ୍ୟାରିଟାଇମ୍ ସେକ୍ଟରରେ ସ୍କିଲ୍ସର ବହୁତ ଅଭାବ ଅଛି ଏବଂ ବର୍ତ୍ତମାନ ପୋର୍ଟ ସେକ୍ଟର ମଡ଼ର୍ଣ୍ଣାଇଜ୍ ହେଉଛି, ମେକାନାଇଜେସନ୍ ଚାଲିଛି, ଅଟୋମେସନ୍ ଚାଲିଛି, ଇଲେକ୍ଟ୍ରୋନିକ୍ସରେ ବହୁତ ମଧ୍ୟ ସେଥିରେ ପ୍ରୟୋଗ କରାଯାଉଅଛି, ଯେମିତି ଯେଉଁ ଷ୍ଟିଭଡୋରିଂ ହେଲା କି ଲୋଡ଼ିଂ ଅନଲୋଡ଼ିଂ ଅପରେସନ୍ସ ହେଲା କିମ୍ବା ସିପ୍ରେ ରିପେୟାର, ବେସିକ୍ ରିପେୟାର ହେଲା, ଯେଉଁଟା ପୋର୍ଟରେ ଯେତେବେଳେ ସିପ୍ ଡକିଂ କରନ୍ତି କରାଯାଇଥାଏ, ସେଥିରେ ସ୍କିଲ୍ସକୁ ଆହୁରି ସ୍କିଲ୍ଡ ମ୍ୟାନ୍ ପାୱାର ସୃଷ୍ଟି କରିବା ପାଇଁ ବ୍ରହ୍ମପୁର ୟୁନିଭର୍ସିଟି ଏବଂ ଇଣ୍ଡିଆ ମ୍ୟାରିଟାଇମ୍ ୟୁନିଭର୍ସିଟି ସେ ମଝିରେ ମଧ୍ୟ ଗୋଟେ ଚୁକ୍ତିନାମା ସ୍ୱାକ୍ଷର କରାଯାଇଅଛି, ଯେଉଁଥିରେ କି ବ୍ରହ୍ମପୁର ୟୁନିଭର୍ସିଟିରେ ଗୋଟେ ମ୍ୟାରିଟାଇମ୍ ସାଇନ୍ସେସରେ ବିଭାଗ ଯେଉଁଠି ଅଛି, ସେମାନେ ମଡ଼ର୍ଣ୍ଣ କ୍ୟୁରିକୁଲମ୍, ମଡ଼ର୍ଣ୍ଣ ସିଲେବସ୍ ବେସିସ୍ରେ ସର୍ଟ ମିଡ଼ିୟମ୍ ଟର୍ମ କୋର୍ସେସ୍ ମାଧ୍ୟମରେ ଓଡ଼ିଶା ଯୁବକ ଯୁବତୀମାନଙ୍କୁ ସେମାନେ କମ୍ପିଟ୍ କରିପାରିବେ ନୂଆ ପୋର୍ଟ ସେକ୍ଟରରେ ଚାକିରି ପାଇବା ପାଇଁ। ତା ବାହାରେ ଆମର କେତେଟା ଇଣ୍ଡଷ୍ଟ୍ରିଜ୍ ମାନଙ୍କ ସହିତ ମଧ୍ୟ ଏମ୍ଓୟୁ କରାଯାଇଅଛି, ଯେମିତି ନେପଚୁନସ୍ ସିପ୍ ବ୍ରେକିଂ ଗୋଟେ କମ୍ପାନୀ ଅଛି, ତାହାର ସହିତ ଆମର ଗୋଟେ ଏମ୍ଓୟୁ ହେଇଛି। ସେମାନେ 950 କୋଟି ଟଙ୍କା ଇନଭେଷ୍ଟମେଣ୍ଟରେ ଗୋଟେ ସିପ୍ ବ୍ରେକିଂ ଏବଂ ସିପ୍ ରିପେୟାରିଂ ଫ୍ୟାସିଲିଟି ଓଡ଼ିଶାରେ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଯେଉଁ 2 ଦିନ ତଳେ ଆମର ସିଙ୍ଗଲ ୱିଣ୍ଡୋ ମିଟିଂ ଅନୁଷ୍ଠିତ କରାଯାଇଥିଲା ଏବଂ high level clearance authority meeting ହେଇଥିଲା, ସେଇଠୁ ଦୁଇ ଜଣଙ୍କ ସହିତ ମଧ୍ୟ ଆଜି ଏଠି ଏମ୍ଓୟୁ ସ୍ୱାକ୍ଷରିତ କରାଗଲା। ଗୋଟେ ଜୈନ ମେଟାଲ୍ସ ଗ୍ରୁପ୍, ଯେଉଁମାନେ ଗୋପାଳପୁରରେ ଗୋଟେ ଟାଇଟାନିୟମ୍ କମ୍ପ୍ଲେକ୍ସ କରିବା ପାଇଁ 2200 କୋଟି ଟଙ୍କାରେ ପରିଯୋଜନା ପାଇଁ ଏମ୍ଓୟୁ କରିଛନ୍ତି ଏବଂ ଆଉ ଗୋଟେ Reliance Consumer Products Limited, RCPL, ସେମାନେ ଖୋର୍ଦ୍ଧା ଏବଂ କଟକ ପାଖରେ ଗୋଟେ ମେଗା ଫୁଡ୍ ପାର୍କ କରିବେ, ତାଙ୍କ ସହିତ ମଧ୍ୟ ଆଜି ଆମ ଏମ୍ଓୟୁ ସ୍ୱାକ୍ଷରିତ କରାଯାଇଅଛି।
ସାର୍, ବିଶେଷ କରି ଯେଉଁ କ୍ରୁଜ୍ ଟର୍ମିନାଲ ବନିବ ପୁରୀରେ କୁହାଯାଉଛି, ଯେଉଁ କଥା ଆଜି ଏମ୍ଓୟୁ ସ୍ୱାକ୍ଷରିତ ହେଲା, ଏ କେବେଠୁ କାର୍ଯ୍ୟକାରୀ ହେବ, କେବେ ଡେଡ଼ଲାଇନ୍, କେବେ ସୁଦ୍ଧା ରହିଛି ଶେଷ ହେବା ପାଇଁ?
ଇଏ ପୁରୀରେ ଯେଉଁ କ୍ରୁଜ୍ ଟର୍ମିନାଲ ହେଉଛି, ତାର ଡିପିଆର୍ ସରିଛି ଏବଂ ତାର ଯାହା ଯାହା ସବୁ ବର୍ଥିଂ ଫ୍ୟାସିଲିଟି ଏବଂ ଆକ୍ସେସ୍ କଣ୍ଟ୍ରୋଲ ଫ୍ୟାସିଲିଟି, ପ୍ୟାସେଞ୍ଜର୍ସ ମାନଙ୍କ ପାଇଁ ଯାହା ସବୁ ଫ୍ୟାସିଲିଟି ଦରକାର, ତାର ଡିପିଆର୍ ପ୍ରସ୍ତୁତି ପ୍ରାୟ ତ ଶେଷ ହେଇଯାଇଛି। 2 ବର୍ଷ ଭିତରେ କ୍ରୁଜ୍ ଟର୍ମିନାଲଟା ଫୁଲି ଅପରେସନାଲ ହେଇଯିବ, ଫଙ୍କସନାଲ ହେଇଯିବ, ସେ ପ୍ରକାରର ଟାର୍ଗେଟ୍ ଏମ୍ଓୟୁରେ ଉଲ୍ଲେଖ କରାଯାଇଅଛି। ଏବଂ କ୍ରୁଜ୍ ଟର୍ମିନାଲରେ ଡାଇରେକ୍ଟ ମାନେ ମ୍ୟାରିଟାଇମ୍ ସେକ୍ଟରରେ ଟୁରିଜମର ବହୁତ ବଡ଼ ଗୋଟେ ଯୋଗଦାନ ଅଛି। ସୋ ଯେମିତି ଆମର ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ବାହାରୁ ବହୁତ ଟୁରିଷ୍ଟ ମାନେ ଆସୁଛନ୍ତି, ସେମାନେ ଆମର ଯେଉଁ ସବୁ ପ୍ରାକୃତିକ ସମ୍ପଦ ଅଛି, ପ୍ରାକୃତିକ ଆମର ଯେଉଁ ସୌନ୍ଦର୍ଯ୍ୟ ଅଛି, ସେଇଟାକୁ ଉପଭୋଗ କରିବା ପାଇଁ ଆସୁଛନ୍ତି। କିନ୍ତୁ କ୍ରୁଜ୍ ଟର୍ମିନାଲ ମାଧ୍ୟମରେ କ୍ରୁଜ୍ ଶିପିଂ ଆଉ ଗୋଟେ ସେକ୍ଟର ଅଛି, ଯେଉଁଟା ଆମର ଟୁରିଜମ ଫ୍ୟାସିଲିଟିଜ୍ରେ ଆଡ଼୍ ହେଇଯିବ। ଏବଂ ଯେମିତି ପୁରୀରୁ ଦୀଘା କିମ୍ବା ପୁରୀରୁ ଗୋପାଳପୁର, ଇତିମଧ୍ୟରେ ପୁରୀରୁ ଆଣ୍ଡାମାନ, ଏମିତି ମଧ୍ୟ କ୍ରୁଜ୍ ସର୍ଭିସେସଟା ହେଇପାରିବ। ଆହୁରି ବେଶୀ ଟୁରିଷ୍ଟ ଆସିବେ ଏବଂ ଟୁରିଷ୍ଟ ମାନେ ମଧ୍ୟ କିଛି ସମୟ ଏକ୍ସଟ୍ରା ଓଡ଼ିଶାରେ ରହିବେ। ଏଇଟା ମଧ୍ୟ ଆହୁରି କିଛି hotel services, transportation services, local taxi operators, ସେମାନଙ୍କୁ ମଧ୍ୟ ଏ କିଛି ନୂଆ ରୋଜଗାରର ଅବସର ଯୋଗାଇବ।
ସାର୍, ନିବେଶକାରୀମାନେ ଆକୃଷ୍ଟ ହେବେ? ଓଡ଼ିଶାର ଯେତିକି ଭିତ୍ତିଭୂମି ଅଛି, ବନ୍ଦର ଭିତ୍ତିକ ଭିତ୍ତିଭୂମି ଲାଗୁଛି, ନିବେଶକାରୀ ଆକୃଷ୍ଟ ହେବେ, ଅଧିକା ପୁଞ୍ଜିନିବେଶ କରିବେ ଏ କ୍ଷେତ୍ରରେ?
ନିଶ୍ଚିତ ନିବେଶକାରୀ ମାନେ ଆକର୍ଷିତ ହେବେ, ଆକର୍ଷିତ ହେଉଛନ୍ତି। ଆପଣ ଦେଖିଥିବେ ଆମର ଯେଉଁ ଷ୍ଟେଟ୍ ସେସନ୍ ଏଠି ହେଇଥିଲା, ଏଠି ବହୁ ସଂଖ୍ୟାରେ ଇନଭେଷ୍ଟର୍ସ ମାନେ ଯୋଗଦାନ ଦେଇଥିଲେ। ଏବଂ ଆମ ପାଇଁ ସବୁଠୁ ବଡ଼ କଥା ବର୍ତ୍ତମାନ ହେଲା କି ଯେଉଁ ୱେଷ୍ଟର୍ଣ୍ଣ ଇଣ୍ଡିଆରେ ଆଜି ଆମେ ଯେମିତି ଅନ୍ୟ ରାଜ୍ୟରେ ବି ସବୁ ସେସନ୍ ଗୁଡ଼ା ଦେଖୁଥିଲୁ, ୱେଷ୍ଟର୍ଣ୍ଣ ଇଣ୍ଡିଆରେ ଯେମିତି ଗୁଜରାଟ ହେଲା କି ମହାରାଷ୍ଟ୍ର ହେଲା, ସେଥିରେ ବର୍ତ୍ତମାନ ସାଚୁରେସନ୍ ଆସିଯାଇଛି। ତାଙ୍କ ପାଖରେ ପୋର୍ଟ ପାଖରେ ଜମିରେ ଅଭାବ ଅଛି ଏବଂ ଆଉ ନୂଆ ପୋର୍ଟ କରିବା ପାଇଁ ମଧ୍ୟ ତାଙ୍କ ପାଖରେ ଆଉ ଜମି ନାହିଁ। କିନ୍ତୁ ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ବି ଆମ ପାଖରେ ବହୁତ ପରିମାଣରେ ଇଣ୍ଡଷ୍ଟ୍ରିଆଲ ଲ୍ୟାଣ୍ଡ ଉପଲବ୍ଧ ଅଛି, ବହୁତ ଲୋକେସନ୍ ଆମ ପାଖରେ ଉପଲବ୍ଧ ଅଛି ଯେଉଁଥିରେ କି ନୂଆ ପୋର୍ଟ ହୋଇପାରିବ। ଆଉ ଗୋଟେ ବଡ଼ କଥା ହେଲା ଯେଉଁ ଓଡ଼ିଶା କେତେଟା ଲ୍ୟାଣ୍ଡ ଲକ୍ଡ ଷ୍ଟେଟ୍ସ, ଯେମିତି ଆମର ଯେଉଁ neighbouring states Jharkhand, Bihar, Chhattisgarh, even some parts of Bengal up to Nepal, eastern UP, west eastern Madhya Pradesh, ଏ ପର୍ଯ୍ୟନ୍ତ ଆମର ଜୋନ୍ ଅଫ୍ ଇନଫ୍ଲୁଏନ୍ସ ଅଛି। ଓଡ଼ିଶା ରାଜ୍ୟରେ ଯେଉଁ ପୋର୍ଟ, ମନେ କରନ୍ତୁ ପାରାଦୀପ ପୋର୍ଟ କିମ୍ବା ନୂଆ ଯେଉଁ ହେବାକୁ ଯାଉଛି ବାହୁଡ଼ା port, Gopalpur port, Dhamra port, these ports are not only meant for Odisha, they are meant for entire eastern region. ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ପୂର୍ବୋଦୟର ଯେଉଁ ପରିକଳ୍ପନା ଅଛି, ସେଥିରେ ଓଡ଼ିଶା ହେଉଛି କେନ୍ଦ୍ରବିନ୍ଦୁ ଏବଂ ଓଡ଼ିଶାରେ ପୋର୍ଟ ସବୁ ସେ କେସ୍ରେ ପୂର୍ବୋଦୟ, ପୂର୍ବ ଭାରତ ପାଇଁ ଏ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ସୃଷ୍ଟି ହେଉଛି, ଯେଉଁଥିରେ କି ଓଡ଼ିଶା ମଧ୍ୟ ବହୁତ ଲାଭବାନ ହେବ।
ନିଶ୍ଚିତ ଭାବରେ ଆଗକୁ ଓଡ଼ିଶା ପୂର୍ବୋଦୟ ଭିତରେ ଗୋଟିଏ ଗେଟୱେ ହେବାକୁ ଯାଉଛି ଏ ବନ୍ଦର ଭିତ୍ତିକ ଭିତ୍ତିଭୂମି ସୁଦୃଢ଼, ବନ୍ଦର ଭିତ୍ତିକ ନିବେଶ କରିବା ପାଇଁ। ଆପଣ ଶୁଣୁଥିଲେ, ଅଧିକା ଆମେ ଆଲୋଚନା କରୁଥିଲେ, ଯିଏ ଥିଲେ ଶିଳ୍ପ ସଚିବ ହେମନ୍ତ ଶର୍ମା, ସେ ମଧ୍ୟ ସିଧାସଳଖ କହୁଥିଲେ ଯେ ଓଡ଼ିଶା କେମିତି ଅର୍ଥନୈତିକ ସୁଦୃଢ଼ ହେବ, ବନ୍ଦର ଭିତ୍ତିକ ଯେଉଁ ସମୃଦ୍ଧ ହୋଇପାରିବ, ସେ ନେଇକି ମଧ୍ୟ ଆଜି ପାଖାପାଖି 4ରୁ ଅଧିକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। କ୍ୟାମେରା ପର୍ସନ ଦୟାନିଧି ସରୋଜ ମଲ୍ଲିକ, ନ୍ୟୁଜ୍ 7।